Hello students, I welcome you all to this English class. ପିଲାମାନେ, ସମସ୍ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଯେଉଁମାନେ କି ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି। ତେବେ ପୂର୍ବରୁ ଆମେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ଷ୍ଟୋରିର SGP 1 ଆମେ ପଢ଼ିଥିଲେ। ଆଜି ଆସ, ସେ ସମ୍ପର୍କିତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଡିସ୍କସନ୍ କରିବା। ଆମେ ମୋବାଇଲ ସ୍କ୍ରିନ୍ ଉପରେ ତାର ଉତ୍ତର ଦେଖିବା ଏବଂ ଖାତା କଲମ ଧରି ପ୍ରସ୍ତୁତ ହେବା। ତା ଉତ୍ତର ସାଙ୍ଗେ ସାଙ୍ଗେ ଆମେ ଲେଖିବା। ହଁ, ଯେଉଁମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଭିଡ଼ିଓ କ୍ଲାସ୍ ପାଇପାରିବେ। ତାହେଲେ ଆସ, ମୋବାଇଲ ସ୍କ୍ରିନ୍କୁ ଦେଖି ଆମେ ଉତ୍ତର ଲେଖିବାକୁ ଚେଷ୍ଟା କରିବା। Well students, now we will discuss about the answers of comprehension questions of SGP 1 of the story Ali Made Impossible Possible. ତେବେ ଆସ ପିଲାମାନେ, ଆମେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ଗପଟିର SGP 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ଉତ୍ତର ଆଲୋଚନା କରିବା। Question 1. Who are there in this part of the story? ପ୍ରଶ୍ନ ପଚରାଯାଇଛି ଯେ ଗପଟିର ଏହି ଅଂଶରେ କିଏ ସବୁ ଅଛନ୍ତି? ତ କିଏ ସବୁ ଅଛନ୍ତି କହିଲେ ଦେଖି। ଜଜ୍ ଅଛନ୍ତି, ପୋଲିସ ଅଛନ୍ତି, ଲାୟର ଅଛନ୍ତି, ଓକିଲ, ଯେଉଁ ଲୋକଟିର ପର୍ସ ହଜିଛି ସେଇ ଲୋକଟି ଅଛି, ଚୋର ଅଛି ଏବଂ ସାକ୍ଷୀମାନେ ଅଛନ୍ତି। ତାହେଲେ ଆମେ ଆନ୍ସର୍ ଲେଖିବା ଦେର୍ ଆର୍। ପ୍ରଶ୍ନ ଅଛି ଆର୍ ଦେର୍, ଆମେ ଲେଖିବା there are witnesses, the judge, police, the man whose purse was stolen and the thief and liar in this part of the story. Question 2. What did the thief steal? ପ୍ରଶ୍ନଟିକୁ ଭଲକି ଲକ୍ଷ୍ୟ କରିବା। ଏଠି ଗୋଟେ ପ୍ରଶ୍ନବାଚକ ବାକ୍ୟ ଅଛି। ଏଇ ପ୍ରଶ୍ନବାଚକ ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ହେଉଛି ଦ ଥିଫ୍। ତାହେଲେ କ୍ରିୟା ଖୋଜିବା। କ୍ରିୟା, ଦୁଇଟି କ୍ରିୟା ଆମେ ପାଇବା। ଗୋଟିଏ ଅଛି did, ଗୋଟିଏ ଅଛି ଷ୍ଟିଲ୍। ଯେତେବେଳେ ପ୍ରଶ୍ନରେ ଡୁ, ଡଜ୍, did ଥିବ ପିଲାମାନେ, ସବୁବେଳେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ, ସେଠି ଦୁଇଟି କ୍ରିୟା ସର୍ବଦା ରହିଥିବ। ଦୁଇଟି କ୍ରିୟା କର୍ତ୍ତାର ଉଭୟ ପାର୍ଶ୍ୱରେ ରହିଥିବ। ପୂର୍ବରୁ ଗୋଟିଏ ରହିଥିବ ଏବଂ ପରେ ଗୋଟିଏ ରହିଥିବ। ଆମେ ଉତ୍ତର କଲାବେଳେ ସେଇ ଦୁଇଟି କ୍ରିୟାକୁ ମିଶାଇ ଲେଖିବା। ତାହେଲେ ଆମେ ଏଠି ଲେଖିବା ଯେ ଦେଖିବା ଯେ did ଅଛି, ଷ୍ଟିଲ୍ ଅଛି। Did steel ମିଶିବା ଦ୍ୱାରା ଷ୍ଟିଲ୍ର 2 ନମ୍ବର ବା ପାଷ୍ଟ ଫର୍ମ ହେବ, ଆଉ did ଲେଖାଯିବ ନାହିଁ। Did steel ଥିଲେ ଆମେ ଷ୍ଟୋଲ୍ ଲେଖିବା। ଆନ୍ସର୍ ଲେଖିବା, the thief stole a purse. ଚୋରଟି ଗୋଟିଏ ପର୍ସ ଚୋରାଇଲା। ବର୍ତ୍ତମାନ number 3, who arrested the thief? Who କହିଲେ କିଏ, ଆରେଷ୍ଟେଡ୍ କହିଲେ ଗିରଫ କଲେ, ଦ ଥିଫ୍ ଚୋରକୁ କିଏ ଗିରଫ କଲେ? କିଏ ଗିରଫ କଲେ? ପୋଲିସ। ଆମେ ଲେଖିବା the police arrested the thief. Number 4, where did the police send him to? ବର୍ତ୍ତମାନ ଆମେ ଦେଖୁଛେ ପୁଣି ଏଠି did ଅଛି। ହ୍ୱେର୍ କେଉଁଠି, did the police, କର୍ତ୍ତା ହେଉଛି ଦି ପୋଲିସ। ଦି ପୋଲିସର ବାଁ ପଟେ ଅଛି did ଆଉ ଡାହାଣ ପଟେ ଅଛି ସେଣ୍ଡ। ତାହେଲେ ଆମେ ଲକ୍ଷ୍ୟ କରୁଛେ, ଆମେ ଉତ୍ତର ଲେଖିଲା ବେଳେ ହୁସିଆର ରହିବାକୁ ପଡ଼ିବ। ଏ ଦୁଇଟି ଯାକ ମିଶାଇବା ଦ୍ୱାରା ଯେଉଁ କ୍ରିୟାଟି ମିଳିବ ତାକୁ ଆମେ ଲେଖିବାକୁ ପଡ଼ିବ, କିନ୍ତୁ did ଆଉ ଲେଖିବାକୁ ହେବନି। ତାହେଲେ did ଥିଲେ ଆମେ କ'ଣ ଲେଖିବା? Did ହେଉଛି ପାଷ୍ଟ ଟେନ୍ସ ବା ଅତୀତ କାଳର ସଂକେତ। ତେଣୁ ଆମେ ସେଣ୍ଡର ଅତୀତ କାଳ ବା ପାଷ୍ଟ ଟେନ୍ସ ଲେଖିବା, ସେଣ୍ଟ ଲେଖିବା। Send, sent, sent. ତାହେଲେ ଉତ୍ତର ହେବ the police sent him to jail. Question number 5, who hired a lawyer and three witnesses? ଅର୍ଥାତ୍ ହୁ ହାୟର୍ଡ, କିଏ ଭଡ଼ା କଲା, କିଏ ଭଡ଼ାରେ ଆଣିଲା, a lawyer and three witnesses। ଗୋଟେ ଓକିଲ ଭଡ଼ାରେ ଆଣିଲା ଏବଂ ତିନି ଜଣ ସାକ୍ଷୀ ଯୋଗାଡ଼ କଲା। କିଏ? ଯାହାର ପର୍ସ ହଜିଥିଲା। ଆମେ ଆନ୍ସର୍ କହିବା, ହୁ ବଦଳରେ ଲେଖିବା the man whose purse was stolen hired a lawyer and three witnesses. Question number 6, why couldn't the third witness come to the court? Why କାହିଁକି, ଦ ଥାର୍ଡ଼ ୱିଟନେସ୍ ତୃତୀୟ ସାକ୍ଷୀ, could not କମ୍ ଆସିପାରିଲାନି, ଟୁ the court କାହିଁକି ସେ କୋର୍ଟକୁ ଆସିପାରିଲାନି? ଲକ୍ଷ୍ୟ କର, ଦୁଇଟା କ୍ରିୟା ଅଛି, could not ଅଛି, କମ୍ ଅଛି। ଆମେ ଦୁଇଟା ମିଶାଇ ଲେଖିବା। କାହିଁକି ଆସିପାରିଲାନି? ଆମେ ଆଗ କର୍ତ୍ତା ଲେଖିବା ଦି ଥାର୍ଡ଼ ୱିଟନେସ୍, ତାପରେ କ୍ରିୟା ଲେଖିବା could not କମ୍, ଅବଶିଷ୍ଟାଂଶ ଲେଖିବା to the court because he had some problems. ତାହାର କିଛି ସମସ୍ୟା ଥିଲା। Next question number 7, what was the judge first question? ଜଜ୍ଙ୍କର first question କ'ଣ ଥିଲା? ଆନ୍ସର୍ ଲେଖିବା, the judge first question was when the theft was made and whether it was day or night. କେତେବେଳେ ଚୋରି ହେଲା, ଏଇଟା ଦିନ ଥିଲା କି ରାତି ଥିଲା। Question number 8, what did the witness reply? Witness କହିଲେ ସାକ୍ଷୀ। ଏଠି ଲକ୍ଷ୍ୟ କର, did ଅଛି ଆଉ ରିପ୍ଲାଏ ଅଛି। କର୍ତ୍ତା ଅଛି ଦ ୱିଟନେସ୍। ତେବେ ଦୁଇଟି କ୍ରିୟା ଅଛି, ଲେଫ୍ଟରେ ଅଛି did, ରାଇଟ୍ରେ ଅଛି ରିପ୍ଲାଏ। ଆମେ ଆନ୍ସର୍ କଲାବେଳେ ଆମେ ପୂର୍ବରୁ ଜାଣିଛେ ଯେ did ଥିଲେ, ଡୁ ଥିଲେ, ଡଜ୍ ଥିଲେ ଦୁଇଟି ଯାକ କ୍ରିୟାକୁ ମିଶାଇ ଲେଖିବା। ଠିକ୍ ସେମିତି ଆମେ ଏଠି ଲେଖିବା, କର୍ତ୍ତା ଲେଖିବା ଆଗ ଦି ୱିଟନେସ୍, ତାପରେ ଦୁଇଟା ଯାକ ମିଶାଇବା, did ଆଉ ରିପ୍ଲାଏ। ଏଠି ରିପ୍ଲାଏର ରିପ୍ଲାଏଡ୍ ହେବ, ଆଉ did ଲେଖା ହେବନି। The witness replied that was day. ସେଟା ଦିନ ଥିଲା ବୋଲି ସେ ଉତ୍ତର ଦେଲା। Question number 9. What was the judge's second question? ବିଚାରପତିଙ୍କ ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଯେତେବେଳେ ଚୋରି ହେଲା କେତେ ଲୋକ ଥିଲେ? ଆମେ ଲେଖିବା, the judge's second question was how many persons there were at the time of the theft. Question number 10. What did the first witness reply? ପ୍ରଥମ ୱିଟନେସ୍ଟି କ'ଣ ରିପ୍ଲାଏ ଦେଲା? ପ୍ରଥମ ସାକ୍ଷୀଟି କ'ଣ ରିପ୍ଲାଏ ଦେଲା? ସେ ରିପ୍ଲାଏ ଦେଇଥିଲା ଯେ ସେଠି ପାଞ୍ଚ ଲୋକ ଥିଲେ। ତାହେଲେ ଆନ୍ସର୍ କ'ଣ ଲେଖିବା ଆମେ? ଦି ଫାଷ୍ଟ ୱିଟନେସ୍, ଫାଷ୍ଟ କର୍ତ୍ତା ଲେଖିବା, ଦି ଫାଷ୍ଟ ୱିଟନେସ୍। ଏଇଠି ମଧ୍ୟ ରିପ୍ଲାଏର ରିପ୍ଲାଏଡ୍ ଲେଖିବା ଆମେ। The first witness replied that there were five persons at the time of the theft. Question number 11. What was the judge's third question? ବିଚାରପତିଙ୍କ ତୃତୀୟ ପ୍ରଶ୍ନ କ'ଣ ଥିଲା? ତୃତୀୟ ପ୍ରଶ୍ନ ଥିଲା ଯେ ପର୍ସର କଲର୍ କ'ଣ ଥିଲା? ଆମେ କ'ଣ ଲେଖିବା? The judge's third question was what the colour of the purse was. ଆମେ what was ଲେଖିବାନି, ୱାଜ୍କୁ ଆମେ ଶେଷରେ ଲେଖିବା। What the colour of the purse was. Question number 12. What did the first witness reply? ପ୍ରଥମ ସାକ୍ଷୀଟି କ'ଣ ଉତ୍ତର ଦେଇଥିଲା? କ'ଣ ଉତ୍ତର ଦେଇଥିଲା? ପ୍ରଥମ ସାକ୍ଷୀଟି କହିଥିଲା ଯେ ପର୍ସର କଲର୍ କଳା ଥିଲା। ଆମେ ଆନ୍ସର୍ ଲେଖିବା, ଫାଷ୍ଟ କର୍ତ୍ତା ଲେଖିବା, the first witness replied that the color of the purse was black. Well students, so far we have discussed the questions and answers of SGP1 Ali Made Impossible Possible. ତାହେଲେ ପିଲାମାନେ, ଆମେ ଏତେବେଳେ ଯାଏଁ ପରଦା ମାଧ୍ୟମରେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ଷ୍ଟୋରିର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ SGP 2 discussion କରିବା। ତାହେଲେ ଭିଡ଼ିଓ କ୍ଲାସ୍ ଦେଖୁଥିବା ଯୋଗୁଁ ଧନ୍ୟବାଦ। So thank you for watching this video class. Bye bye.